ମା ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ଗାଁଠୁ ସହର ସବୁଠି ଧୁମଧାମରେ ପାଳିତ ହେଉଛି ମା ଧନଦାତ୍ରୀଙ୍କ ପୂଜା। ରାଜ୍ୟରେ ବିଭିନ୍ନ ସହରରେ ଜାକଜକମରେ ମାଙ୍କର ଆରାଧନା କରାଯାଉଛି। ଶଙ୍ଖ, ଘଣ୍ଟ, ଘଣ୍ଟା, ମନ୍ତ୍ରଧ୍ୱନିରେ ଭକ୍ତିମୟ ପରିବେଶ ସୃଷ୍ଟି ହେଉଛି। ସୁଉଚ୍ଚ ତୋରଣ, ସୁସଜ୍ଜିତ ରଙ୍ଗୀନ ଆଲୋକମାଳାରେ ଝଲସୁଛି ପୂଜା ମଣ୍ଡପ। ମାଙ୍କ ଦର୍ଶନ କରି ଆଶୀର୍ବାଦ ନେବାକୁ ପୂଜା ମଣ୍ଡପ ଗୁଡ଼ିକରେ ଭକ୍ତଙ୍କର ଭିଡ଼ ଲାଗୁଛି। ବର୍ଷକରେ ଥରେ ମା ଧରାବତରଣ କରୁଥିବାରୁ ରୀତିନୀତିରେ ଚାଲିଛି ପୂଜାର୍ଚ୍ଚନା। ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ନାମ ସଂକୀର୍ତ୍ତନ, ଭଜନ କାର୍ଯ୍ୟକ୍ରମ ଶ୍ରଦ୍ଧାଳୁଙ୍କର ମନ ଜିଣୁଛି। ମା ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ଗାଁଠୁ ସହର ସବୁଠି ଧୁମଧାମରେ ପାଳିତ ହେଉଛି ମା ଧନଦାତ୍ରୀଙ୍କ ପୂଜା। ରାଜ୍ୟରେ ବିଭିନ୍ନ ସହରରେ ଜାକଜକମରେ ମାଙ୍କର ଆରାଧନା କରାଯାଉଛି। ଶଙ୍ଖ, ଘଣ୍ଟ, ଘଣ୍ଟା, ମନ୍ତ୍ରଧ୍ୱନିରେ ଭକ୍ତିମୟ ପରିବେଶ ସୃଷ୍ଟି ହେଉଛି। ସୁଉଚ୍ଚ ତୋରଣ, ସୁସଜ୍ଜିତ ରଙ୍ଗୀନ ଆଲୋକମାଳାରେ ଝଲସୁଛି ପୂଜା ମଣ୍ଡପ। ମାଙ୍କ ଦର୍ଶନ କରି ଆଶୀର୍ବାଦ ନେବାକୁ ପୂଜା ମଣ୍ଡପ ଗୁଡ଼ିକରେ ଭକ୍ତଙ୍କର ଭିଡ଼ ଲାଗୁଛି। ବର୍ଷକରେ ଥରେ ମା ଧରାବତରଣ କରୁଥିବାରୁ ରୀତିନୀତିରେ ଚାଲିଛି ପୂଜାର୍ଚ୍ଚନା। ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ନାମ ସଂକୀର୍ତ୍ତନ, ଭଜନ କାର୍ଯ୍ୟକ୍ରମ ଶ୍ରଦ୍ଧାଳୁଙ୍କର ମନ ଜିଣୁଛି।